ଅଣ୍ଡାଳି ହୋଇ କାନ୍ଥବାଡ଼ ଧରି ଚାଲୁଥିବା ବୃଦ୍ଧାଙ୍କ ମୁଣ୍ଡରେ ଦୁଇ ନାତି ନାତୁଣୀଙ୍କ ବୋଝ। ପୁଅ ତା ବାଟରେ ଯାଇଛି ଆଉ ବୋହୂ ବି ବାଟ କାଟି ଦେଇଛି। ଡହଳ ବିକଳ ହେଉଛନ୍ତି ଏବେ ପିଲାଗୁଡ଼ାକ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ହଜାରଙ୍ଗା ପଞ୍ଚାୟତର ପଥରଗଡ଼ ଗାଁରେ ନିଜର ଦୁଇ ନାତି ନାତୁଣୀଙ୍କ ସହିତ ଏକ ସଂଘର୍ଷମୟ ଜୀବନ ବିତାଉଛନ୍ତି ବୃଦ୍ଧା ସନାଇ ମାଝୀ। ବୟସ 70 ଟପିଲାଣି, ଚମ ଧୁଡ଼ୁଧୁଡ଼ୁକୁ ଆଖିକୁ ଆଉ ଦେଖାଯାଉନାହିଁ। ନାତି ଆକାଶ ଆଉ ନାତୁଣୀ ପୂଜାକୁ ଧରି ପରିଣତ ବୟସରେ ଦଦରା କୁଡ଼ିଆ ଘରେ ରହି ଗାଁରେ ଲୋକଙ୍କୁ ମାଗି ଯାଚି ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି। ପରିବାର ନିକଟରେ ପହଞ୍ଚିଥିଲେ ଆମ ରାୟଗଡ଼ା ରିପୋର୍ଟର ଅମୂଲ୍ୟରତ୍ନ ସାହୁ। ପରିବାରର ଦୁର୍ଦ୍ଦଶା ଦେଖିଥିଲେ ଆଉ ଯେଉଁ ଘର ଖଣ୍ଡେରେ ରହୁଛନ୍ତି ସେଇ ମାଟି ଝାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସନାଇ ମାଝୀଙ୍କ ପୁଅ କୌଣସି କାରଣକୁ ନେଇ ଜେଲକୁ ଯାଇଥିଲେ। ଜେଲରୁ ମୁକୁଳିବା ପରେ ସେ ଆଉ ଘରକୁ କି ଗାଁକୁ ଆସିଲେ ନାହିଁ। ଏହିଭଳି ପରିସ୍ଥିତିରେ ନିଜ ପୁଅ ଝିଅଙ୍କୁ ଛାଡ଼ିଦେଇ ଜନ୍ମକଲା ମା ବି ଅନ୍ୟତ୍ର ବାହା ହୋଇ ନୂଆ ସଂସାର ଗଢ଼ିବାକୁ ଚାଲିଗଲେ। ଅସହାୟ ଏହି ମହିଳାଙ୍କୁ ମାସକୁ ଏବେ ମିଳୁଛି 500 ଟଙ୍କା ଭତ୍ତା, 5 କେଜି ଚାଉଳ। ବାସ୍, ସେଇଥିରେ କେମିତି ଚଳିବେ ନାତି ନାତୁଣୀଙ୍କୁ ନେଇ ସେଇ ଚିନ୍ତା ଏବେ ଘାବରାଇ ଦେଉଛି ତାଙ୍କ ମୁଣ୍ଡ। ସେଥିରେ ଦଦରା କୁଡ଼ିଆ ଭିତରେ ତିନି ପ୍ରାଣୀ କେମିତି ବଞ୍ଚିବୁ ବୋଲି ଆମକୁ ପଚାରୁଛନ୍ତି ବୃଦ୍ଧା ଜଣକ।
ଆମେ ତିନି ଜଣ, ଆମ ନାତି ନାତୁଣୀ ମୁଇଁ ତିନି ଜଣ ରହୁଛୁ ଆଜ୍ଞା। ଅସୁବିଧା ବୋଇଲେ କିସ କରିବା ଆଜ୍ଞା? ଆଖି ତ ଦୁଶୁନି ଆଜ୍ଞା। ଆଖି ନ ଦୁଶିଲା ଲୋକ ଅସୁବିଧା ହେଲେ ବି ବହୁତ ଅସୁବିଧା ରହୁଛି ଆଜ୍ଞା। ଘର ନାହିଁ, ଦୁଆର ନାହିଁ ତ, ହଁ, ଉପରେ କେଉଁ ସିନା ନାହିଁ, ତଳେ କି କୁଟ ବାଡ଼ ନାହିଁ ଆଜ୍ଞା। ବର୍ଷା ପବନ ହଉଥିଲେ ଆଜ୍ଞା କେତେ ଛଟପଟର ମୋର ପିଲାମାନଙ୍କୁ ଏମିତି ଚାପି କରି କାଣ୍ଡର ବୁଝି ହ ମା, ବିଜୁଳି ମାରିଲେ ଆଜ୍ଞା କାଣ୍ଡର ବୁଝି ହ, ପବନ ଆଇଲେ ଆଜ୍ଞା କାଣ୍ଡର ବୁଝି ହ ବୋଲିକରି ଆମେ ରହୁଛୁ ଆଜ୍ଞା। ସେମିତି ଏକା ଅବସ୍ଥା ରହୁଛୁ। ପୁଅ ବୋଉ ପୁଅର କଥା 4-5 ବର୍ଷ ଚାଲିଲା ଆଜ୍ଞା। ବୋଉର ବେଶୀ ହେଇଥିବ ଆଜ୍ଞା। ସେମିତି ଆଜ୍ଞା ସକାଳେ ପାଇଲେ ଏ ପିଲାମାନେ ଗିନା ଜୋର କରି ଭାତ ମାଗି ବୁଲୁଛନ୍ତି। ସକାଳେ ପାଇଲେ ଉଠୁ ଉଠୁ ଏକା କୁକୁଡ଼ା ଡାକିଲା ବେଳକୁ ଉଠିବେ, ଗିନା ଜୋର କରି ଶୋଇଲା ଲୋକ ଉଠି ଯାଉଛନ୍ତି ଆଜ୍ଞା ଭାତ ପାଇଁ। ମୁଇଁ ଆସ ମା, ଲୋକ ଉଠୁନାହାନ୍ତି, ଆସ ମା ଆସ ମା ବୋଇଲେ ନାଇଁ ଭାତ ମାଗିବେ ଏକା, ଭାତ ମାଗିବା ଏକା ବୋଲିକରି ବୋଲିବେ। ନାଇଁ ଗୋ ଆମର ଘରେ ଭାତ ହେଇନି ବୋଇଲେ ନାଇଁ ଟିକେ ଭାତ ଦେ ଆମକୁ ଭୋକ ଲାଗୁଛି ବୋଲିକରି ଏତେ କାଉଳ ହେଇଯାଉଛନ୍ତି ଆଜ୍ଞା ପିଲାମାନେ କେତେ ଅବସ୍ଥାରେ। ସେଟା ପାଇଁ ବୋଲିକରି ଆଜ୍ଞା ମନକୁ ହେଲେ ଟିକେ ଜଣେଇ ଦେଖିବି, ମୋର କଷ୍ଟ ଦୁଃଖ ଟିକେ ହେଲେ ବୁଝି ଦେଉଛୁ ବୋଲିକରି ଆଜ୍ଞା ମୁଇଁ ଚାହୁଁଛି।
ବତା ବାଉଁଶରେ ମାଟି ଟିକେ ଲେପା ହୋଇ ଠିଆ ହୋଇଛି ଘର ଖଣ୍ଡିକ। ମାଟି ଛାଡ଼ିଗଲାଣି, ବାଉଁଶଗୁଡ଼ିକ କଙ୍କାଳ ଭଳି ଦେଖାଗଲାଣି। କେତେବେଳେ ବି ଅଜାଡ଼ି ହୋଇଯାଇପାରେ ଏ କୁଡ଼ିଆ ଖଣ୍ଡକ ତିନି ପ୍ରାଣୀଙ୍କ ଉପରେ। ଘରର ଅଭାବ ଏତେ ଯେ ପିଲା ସକାଳୁ ଉଠୁ ଉଠୁ ଅଧୁଆ ମୁହଁରେ ଗାଁ ଗାଁ ବୁଲୁଛନ୍ତି ବାସି ପଖାଳ ଗଣ୍ଡେ ପାଇଁ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ସେମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ରହିବା ପାଇଁ ଆବାସ ଯୋଜନାରେ ଘର ଦେବା ସହିତ ଅସହାୟ ଶିଶୁଙ୍କୁ ପାଠ ପଢ଼ାଇବା ଲାଗି ଉଦ୍ୟମ କରିବେ ବୋଲି ବିଡିଓ କହିଛନ୍ତି।
ମୁଁ ପଥରଗଡ଼ ଯାଇଥିଲି ଗୋଟେ ଇନକ୍ୱାରି କରିବା ପାଇଁ। ସେଠି ଜଣେ ଅଛନ୍ତି ସନାଇ ହିକକା, ଜଣେ ବୟସ୍କ ବୃଦ୍ଧା। ତାଙ୍କୁ ପେନସନ୍ ମିଳୁଛି, କିନ୍ତୁ ତାଙ୍କର ପୁଅ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି, ବୋହୂ ପୁଅକୁ ଛାଡ଼ିକି ପଳେଇଛି। ତାଙ୍କ ପାଖରେ କେବଳ ଛୋଟ ନାତି ଗୋଟେ, ନାତୁଣୀ ଗୋଟେ ଅଛନ୍ତି, 2 ଜଣ ଅଛନ୍ତି। ସେମାନଙ୍କୁ ଆକ୍ଚୁଆଲି ସେମାନେ ପାଠ ପଢ଼ୁଛନ୍ତି ଗାଁ ସ୍କୁଲରେ, କିନ୍ତୁ ତାର ଏତେ ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ। ସେଥିପାଇଁ ମୁଁ ଆମର ଡବ୍ଲ୍ୟୁକୁ କହିଛି, ସେ ଡବ୍ଲ୍ୟୁ ଯିବେ ଇନକ୍ୱାରି କରିବେ, ମୋଷ୍ଟ ପ୍ରୋବାବଲି ଆଜି ବି ଯାଇପାରନ୍ତି। ସେ ଯିବେ, ସେ ପିଲାମାନଙ୍କୁ ସେ ନିକଟସ୍ଥ ସ୍କୁଲରେ ଆଡ଼ମିସନ୍ କରିଦେବେ, ତ ସେଠି ଫ୍ରି ଏଜୁକେସନ୍ ତାଙ୍କୁ ମିଳିବ। ତା ଛଡ଼ା ତାଙ୍କର ଯେଉଁ ଘର ପାଇଁ ଆମେ ତାଙ୍କୁ ଇନକ୍ଲୁଜନ୍ ଲିଷ୍ଟରେ ଆମେ ତାଙ୍କୁ ପୁରେଇଦେବୁ, ତ ସେ ଘର ପାଇଯିବେ, ଯେତେବେଳେ ନେକ୍ସଟ ଘର ଆସିବ ସେତେବେଳେ ପାଇବେ। ତା ଛଡ଼ା ସେ ତ ଭତ୍ତା ପାଉଛନ୍ତି, ଚାଉଳ ମଧ୍ୟ ପାଉଛନ୍ତି।
ବୁଢ଼ୀ ଚିନ୍ତିକା ପିଲାମାନଙ୍କୁ ଟିକେ ଟିକେ ଆଖି ଦେଖିଲା ବେଳକୁ ଚଲେଇଲା। ଏବେ ଟୋଟାଲି 2 ବର୍ଷ 3 ବର୍ଷ ହେଲା ଆଖି ଦୁଶୁନାହିଁ। ଆଉ ପିଲାମାନେ କାକୃତିରେ ବଞ୍ଚୁଛନ୍ତି, ହାତ ଧରିକରି ବୁଲୁଛନ୍ତି। ଆଉ ସାହି ପଡ଼ିଶାରେ ଗିନା କି ତାଳି କିଏ ଖାଇଲେ ଖାଇଲା ଟାଇମ୍ରେ ଗଲେ ଏକା ଟିକେ ମିଳୁଛି, ନହେଲେ ସରିଯାଇଥିଲେ ତ ମିଳିବ ନାହିଁ ଆଜ୍ଞା। ସେ କଥା ସରକାର ଟିକେ ସହଯୋଗ କରିଥିଲେ ଭଲ ହେଇଥାନ୍ତା ଆଜ୍ଞା। ଇନ୍ଦିରାବାସ ଘର କି କ'ଣ ବୁଢ଼ୀ ମରି ଯାଇଥିଲେ ପିଲାମାନେ ସୁବିଧାରେ ରହିଥିଲେ ଭଲ ହେଇଥାନ୍ତା ଘର ଗୋଟେ।
କିନ୍ତୁ ବୃଦ୍ଧା ଏବଂ ପିଲାମାନଙ୍କ ଅବସ୍ଥା ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ, ଯେ ଆମ ପ୍ରଶାସନ କେତେ ତତ୍ପର ଅସହାୟ ଲୋକଙ୍କ ନିକଟରେ ସହାୟତା ପହଞ୍ଚାଇବା ପାଇଁ। ଏ ଭିଡ଼ିଓ ଦେଖିବା ପରେ ଆମେ ଆଶା କରୁଛୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବେ ଏ ପରିବାରକୁ ଥଇଥାନ କରାଇବା ପାଇଁ ଏବଂ ପିଲାମାନଙ୍କୁ ପାଠ ପଢ଼ାଇ ତାଙ୍କ ଗୋଡ଼ରେ ଠିଆ କରାଇବା ପାଇଁ। ଆପଣ ଏ ପିଲାମାନଙ୍କ ବିଷୟରେ ଜାଣିବା ପରେ ଏବଂ ବୃଦ୍ଧାଙ୍କ କଥା ଶୁଣିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।